ଏବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଯାହାକି ଆପଣମାନଙ୍କର ମାଟ୍ରିକ ରେଜଲ୍ଟକୁ ନେଇକି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଥିବ ଯେ କେବେ ବାହାରିବ ଓଡ଼ିଶାର ଆପଣମାନଙ୍କର ମାଟ୍ରିକ ପରୀକ୍ଷା ରେଜଲ୍ଟ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ନିକଟ ଭବିଷ୍ୟତରେ ଆପଣମାନଙ୍କର CBSE ତା ସହିତ ICSEର ରେଜଲ୍ଟ ଆପଣମାନଙ୍କର ପ୍ରକାଶ ପାଇସାରିଛି। ତ ଏ ନେଇକି ମଧ୍ୟ ଆପଣମାନଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କର ବିଧିବଦ୍ଧ ଡେଟ୍ ମଧ୍ୟ ଘୋଷଣା ସରିଛି। ତ ଡିଟେଲ୍ସ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ପ୍ରଥମେ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, କ'ଣ ରହିଛି ନୋଟିଫିକେସନଟି ଦେଖିନେବା। ତ ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନଟି, ଯାହାକି 31 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ, ଜୁଲାଇ 31 ତାରିଖ ସୁଦ୍ଧା ବାହାରିପାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏ ନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମାଟ୍ରିକ ଖାତା ଦେଖା ସରିଥିବା ବେଳେ ଟାବୁଲେସନ୍ ଚାଲିଛି। ଖୁବ୍ ଶୀଘ୍ର ରେଜଲ୍ଟ ତାରିଖ ଘୋଷଣା କରାଯିବ ବୋଲି ଆଜି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ 5.6 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ଓଡ଼ିଶାରେ 2888ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ହୋଇଥିଲା। ତ ଆପଣମାନଙ୍କର 1000ଟି ସମ୍ବେଦନଶୀଳ କେନ୍ଦ୍ରରେ CCTV ଲଗାଯାଇଥିଲା। ତେବେ ପରୀକ୍ଷା ପରେ 60ଟି କେନ୍ଦ୍ରରେ ଖାତା ଦେଖା ଚାଲିଥିଲା। ତେଣୁ ଖାତା ଦେଖା ପାଇଁ 15,000 ଶିକ୍ଷକ ନିଯୁକ୍ତି ହୋଇଥିଲେ। ତ ଇଏ ଦେଖନ୍ତୁ ଆପଣମାନଙ୍କର ଯାହାକି ସମୀର ରଞ୍ଜନ ଦାସଙ୍କ ଠାରୁ ଆପଣଙ୍କର ପ୍ରତିକ୍ରିୟା ରହିଛି। ତ ମେ ବି ଆପଣମାନଙ୍କର 31 ସୁଦ୍ଧା ଆପଣମାନଙ୍କର ଯେଉଁ ରହିଛି ମାଟ୍ରିକ ପରୀକ୍ଷା ଫଳ ବାହାରିବ। ତ ଆପଣମାନଙ୍କର ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କର ଡେଟ୍ ପବ୍ଲିଶ ହେଇଯିବ। ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ନିହାତି ଭାବରେ ଯେତେବେଳେ ବି ଆପଣଙ୍କର ରେଜଲ୍ଟ ବାହାରିବ, ତ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। Thank you.